Hello everyone, welcome to my YouTube channel E Odia Learning. Friend, ଆଜି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣ ଦେଖିଥିବେ, ସ୍କ୍ରିନ୍ ଉପରେ ଲେଖା ହେଇଛି "Find the missing number". Friend, most important, very very most important for your exam. ଆପଣ ଆର୍ମି ଏକ୍ଜାମ୍ ଦିଅନ୍ତୁ, ରେଲୱେ ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ କୋଶ୍ଚିନ୍ ମଷ୍ଟ have ଅଛି କୋଶ୍ଚିନ୍, ବୁଝିପାରିଲେ? ସିଓର will କମ୍ ମଧ୍ୟ ନିହାତି ଭାବରେ ଆସିଥାଏ ସବୁ କୋଶ୍ଚିନ୍। ତ ଏଇଟା ଆପଣ କେମିତି ସଲ୍ଭ କରିବେ, ସେ କେମିତି ଏହାର ମାନେ ସଲ୍ଭ we ଅଛି, କେଉଁ ଟାଇପ୍ର କଲେ ଆପଣଙ୍କୁ ସହଜ ଲାଗିବ। ପ୍ରଥମେ ଏଇ କୋଶ୍ଚିନ୍ ଦେଖୁ ଦେଖୁ ଆପଣ ଭାବିନେବେ ଯେ ଏଇ କୋଶ୍ଚିନ୍ ଆପଣଙ୍କୁ ଆସିବ, ସେଇଭଳିଆ ତରିକା ଆପଣଙ୍କୁ ମୁଁ ଶିଖେଇବି ଏଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଦେଇଛି ବକ୍ସ ଭିତରେ କୋଶ୍ଚିନ୍ ମାର୍କ ଗୋଟେ ଜାଗାରେ ଦେଇଛି, ଦେଖନ୍ତୁ। ଏଇଟା ପଚାରିଛି, ଏଇଟା କେତେ ବୋଲି ସେ ପଚାରିଛି। ଅପସନ୍ ଚାରିଟା ଦେଇଥିବ। ଏ ମଧ୍ୟ SSC ଏକ୍ଜାମ୍ରେ ଆସିସାରିଛି, SSC ଆଉ RRB ଆସିଛି ଏକ୍ଜାମ୍ରେ ଏଇ କୋଶ୍ଚିନ୍, ସେଇ କୋଶ୍ଚିନ୍ ମୁଁ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆସିଲା ଏଇଭଳିଆ କୋଶ୍ଚିନ୍, ଦେଖନ୍ତୁ, ଇଏ ହେଉଛି କଲମ, ଏଟାକୁ କୁହନ୍ତି ରୋ। କ୍ଲିୟର ବୁଝିପାରିଲେ ଏକରେ? ତ ପ୍ରଥମେ ଆପଣ କରିବେ, କଲମକୁ ମିଶାଇ ଦିଅନ୍ତୁ, ସରି, ରୋକୁ ମିଶାଇ ଦିଅନ୍ତୁ। ତ ଏଟାକୁ 8 ପ୍ଲସ୍ 11 ପ୍ଲସ୍ 16 ମିଶାଇଲେ କେତେ ହେଉଛି ଦେଖନ୍ତୁ। ମିଶାଇଲେ ହେବ 35। କ୍ଲିୟର? ଯେଉଁଟା ପଚାରିଛି, ଯେଉଁ ରୋଟା, ସେଇଟାକୁ ଛାଡ଼ନ୍ତୁ। ନେକ୍ସଟ ଏପଟ ରୋଟା ଦେଖନ୍ତୁ, 17 ପ୍ଲସ୍ 10 ପ୍ଲସ୍ 8 ମିଶାଇଲେ କେତେ ହେଉଛି? ଇଏ ବି ହେଉଛି 35। ତ ଇଏ ଗୋଟେ ପ୍ୟାଟର୍ନ ହେଇଗଲା ଯେ ଇଏ 35 ବାହାରିବ, ଇଏ 35 ବାହାରିବ। ତ ଅବଭିୟସଲି ମଝି ଯେଉଁ ସଂଖ୍ୟାଟା ପଚାରିଛି ସେଇଟା ମଧ୍ୟ 35 ହେବ। ତାମାନେ 10ରେ 11 ମିଶାନ୍ତୁ, କେତେ ହେଲା? କେତେ ହେଉଛି ଆପଣଙ୍କର? 21। 21ରେ କେତେ କେତେ ମିଶାଇଲେ 35, ସେଇଟା ହେଉଛି ଆନ୍ସର୍। ବୁଝିପାରିଲେ? ପୁରା ଇଜି କୋଶ୍ଚିନ୍। କ୍ଲିଅର୍? ତ 21ରେ ଆମେ କେତେ ମିଶାଇଲେ ହେବ ଦେଖନ୍ତୁ କେମିତି ବାହାରିବ। ପ୍ଲସ୍ ଏଇ ଦୁଇଟା ମିଶାଇଦେବା, 10 11 ମିଶାଇ ଦିଅନ୍ତୁ, କେତେ ହେଉଛି? 21। କିନ୍ତୁ ଆନ୍ସର୍ ବାହାରିବ କେତେ? 35 ବାହାରିବା କଥା। ତ ଦେଖନ୍ତୁ, 35କୁ ରଖିଲି, ଏପଟେ 11ଟା ଏପଟକୁ ପଳେଇବ। ମାନେ ତା ଫର୍ମୁଲା ହେଉଛି ଏମିତି, 21 ପଳେଇଲେ ବାହାରିବ ଆପଣଙ୍କର 14। ଆପଣ ୱିଦାଉଟ୍ ପେନ୍ରେ ମଧ୍ୟ ଏଟାକୁ ହିସାବ କରିପାରିବେ। କ୍ଲିୟର? ବୁଝିପାରିଲେ ଆନ୍ସର୍ କେମିତି ବାହାରିଲା? ଏ ତିନିଟାକୁ ମିଶାଇଲେ 35 ବାହାରିଲା ଆପଣଙ୍କର। ଦେନ୍ ଏଇ ତିନିଟା ମିଶାଇଲେ, କଲମ ସରି ରୋକୁ ମିଶାଇଲେ 35। ତ ମଝିଟା ଅବଭିୟସଲି 35 ଆସିବ, ଯେହେତୁ ଯୋଡ଼ା ସଂଖ୍ୟା 10 ଗୋଟେ 11 ଦେଇଦେଇଛି, ବୁଝିଲେ? ତ ଆପଣଙ୍କର ହେଉଛି 21। ତ ଆଉ କେତେ ମିଶାଇଲେ 35 ହେବ, ସେଇଟା ହେଉଛି ଆନ୍ସର୍, ଯେଉଁ କୋଶ୍ଚିନ୍ ମାର୍କ ଯେଉଁ ବକ୍ସଟା ଦେଇଛି। ତ 14 ମିଶାଇଲେ 35 ହେବ। ରାଇଟ୍ ଆନ୍ସର୍ ହେଲା କେତେ? 14। କ୍ଲିୟର? ବୁଝିପାରିଲେ? କ୍ଲିୟର? ନେକ୍ସଟ ଗୋଟେ ଚାଲନ୍ତୁ କରିବା, ସେମ୍ ସେଇ ଟାଇପ୍ର କୋଶ୍ଚିନ୍। ଦେଖନ୍ତୁ ଏଠି ଫ୍ରେଣ୍ଡ, ଏଠି ସେମ୍ ଅଛି। ଆଇଦର ଏଇଭଳିଆ କୋଶ୍ଚିନ୍ ଆସିଲେ ଆଗ ଇଏ କଲମ ଥିବ ଆଉ ଏଇ ଯେଉଁ ରୋ ଅଛି ସବୁ, ଏଇ ଦୁଇଟାରେ ପ୍ଲସ୍ ମାଇନସ୍ ଇଣ୍ଟୁ ମଲ୍ଟିପୁଲ୍ ଆପଣଙ୍କର ରୁଟ୍ ଓଭର୍ ଏଇ ଟାଇପ୍ର ମିଶାଣ ଫେଡ଼ାଣ କରିକି ଆନ୍ସର୍ ବାହାରେ, ବୁଝିପାରିଲେ? ତ ଦେଖନ୍ତୁ କେମିତି ହେଉଛି ଏଇଟା। 16 ଏଇଟା ଦେଖନ୍ତୁ, ମୁଁ ଟ୍ରିକ୍ ସବୁ ପ୍ୟାଟର୍ନର ଗୋଟେ ଗୋଟେ କୋଶ୍ଚିନ୍ କରୁଛି। ଆପଣ ସେଭଳିଆ ପ୍ରାକ୍ଟିସ୍ ଘରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ନୋଟବୁକ୍ରେ ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବେ। ଏଇ ଟାଇପ୍ର ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଇଟା 10 କେମିତି ହେଲା? ମୁଁ କହିଥିଲି କଲମ କିମ୍ବା ରୋ। ତ ଏମିତି ମିଶାଇଲେ, ଏମିତି ଯଦି ଆମେ କଲମ ମିଶାଇ ସବୁ ଅଲଗା ଅଲଗା ସଂଖ୍ୟା ଅଛି, କିଛି ଏଥିରେ ତା ସହିତ କିଛି ରିଲେସନ୍ ଆସୁନି କି କିଛି ଡିଫରେନ୍ସ ଆସୁନି, କିନ୍ତୁ ଏମିତି ମିଶାନ୍ତୁ। ଦେଖନ୍ତୁ, 16 କାହାର ରୁଟ୍ ଓଭର୍? ଦେଖନ୍ତୁ, 16 କାହାର ରୁଟ୍? 4 ରୁଟ୍ ଓଭର୍ ପ୍ଲସ୍ 36 କାହାର ରୁଟ୍ ଓଭର୍? 6ର। ତ ମିଶାଇଲେ କେତେ ହେଲା? 10। ତ ଏଇଟା 10ଟା କେମିତି ବାହାରିଲେ ଜାଣିପାରିଲେ ଆପଣ? ଏବେ ଜାଣିପାରିଲେ? ତ ସେମ୍ ପ୍ୟାଟର୍ନରେ ବର୍ତ୍ତମାନ ସହିତ କରନ୍ତୁ। 25ର ରୁଟ୍ ଓଭର୍ କେତେ? 5 ପ୍ଲସ୍ 6। 64 କାହାର ରୁଟ୍ ଓଭର୍ କେତେ? କେଉଁ ସଂଖ୍ୟାର? 8ର। 8 5 13 ହେଲା, ବାହାରିଲା 13। ସେମ୍ ସେଇ ପ୍ରୋସିଜର୍ କରନ୍ତୁ। 9 କାହାର? 3। 9ଟା କେଉଁ ସଂଖ୍ୟାର? ମନେ ରଖନ୍ତୁ ଭଲ ଭାବରେ, 3ର। 3 ତିରିକି 9 ପ୍ଲସ୍ 81, 9ର ରୁଟ୍ ଓଭର୍ ମିଶାଇ ଦିଅନ୍ତୁ। 9 3 କେତେ? 12। ତ ରାଇଟ୍ ଆନ୍ସର୍ କ'ଣ? 12। ତ ଏଇଟା କେତେ ବାହାରିବ? 12। କ୍ଲିଅର୍? ବୁଝିପାରିଲେ? କ୍ଲିଅର୍? ରୁଟ୍ ଓଭର୍ ବାହାର କରିକି ହେଇପାରିବ।
କିମ୍ବା ଏମିତି ଏଇଟା ଗୋଟେ ରୁଟ୍ ଓଭର ଟାଇପ୍ର କୋଶ୍ଚିନ୍, ମାନେ ଏଇ ଟାଇପ୍ର ବକ୍ସ ଥିଲେ ରୁଟ୍ ଓଭର ବାହାର କରିକି ଆମେ ଆନ୍ସର୍ ବାହାର କଲେ। ଯୋଡ଼େ ଟାଇପ୍ର ପଢ଼େଇଲି, ଇଏ ଗୋଟେ ଟାଇପ୍ ହେଲା ପ୍ଲସ୍ କରିକି ଗୋଟେ ରୁଟ୍ ଓଭର କରିକି। ନେକ୍ସଟ ଆଉ ଗୋଟେ ଦେଖିବା ମିସିଂ ନମ୍ବର, ଫାଇଣ୍ଡ ମିସିଂ ନମ୍ବରରେ କେମିତି କରିବା। ଦେଖନ୍ତୁ, ଇଏ ବି ସଂଖ୍ୟା ଅଛି। ଯଦି ଏଇ ତିନିଟାଙ୍କ କଲମ ମିଶାଉଛେ, କିଛି ତାର ଡିଫରେନ୍ସ ନାହିଁ। ଦେଖିଦିଅନ୍ତୁ ମିଶେଇକି, ୟା ସହିତ ଡିଫରେନ୍ସ କିଛି ନାହିଁ। ତ ଏମିତି ଯଦି ଆମେ ରୋରେ ମିଶାଇବା, ରୋର ଯେଉଁ ସଂଖ୍ୟା ଗୁଡ଼ା ନମ୍ବର ଗୁଡ଼ା ଅଛି ତାକୁ ମିଶାଇବା, ତାହେଲେ ଆମେ ଫାଇଣ୍ଡ ମିସିଂ ନମ୍ବରଟା ପାଇଯିବା। ତ ଦେଖନ୍ତୁ, 92 92, ସରି, 92, 64 ଆଉ 52କୁ ମିଶାନ୍ତୁ, କେତେ ହେଉଛି? କେତେ ହେଉଛି ଆପଣଙ୍କର? ସରି, କେତେ ହେଉଛି ନା 200। ଭଲ ଭାବରେ ଆଗ ମନେ ରଖନ୍ତୁ, 92, 64, 52କୁ ମିଶାନ୍ତୁ, କେତେ ସଂଖ୍ୟାଟା ହେଉଛି ଆପଣଙ୍କର? ସଂଖ୍ୟାଟା ହେଉଛି 208। କ୍ଲିଅର? 208 ହେଲା। କ୍ଲିଅର? ବର୍ତ୍ତମାନ ଏଇ ତିନିଟାକୁ ମିଶାନ୍ତୁ, କେତେ ହେଉଛି? ବୁଝିପାରିଲେ? ଏଇ ତିନିଟାକୁ ମିଶାନ୍ତୁ, କେତେ ହେଉଛି ନା 168। ମିଶେଇକି ଆପଣ ଦେଖନ୍ତୁ, 168 ହେଉଛି। ତ ୟା ଡିଫରେନ୍ସଟା କେତେ ଅଛି ଦେଖନ୍ତୁ। ଏଇ 168ରେ କେତେ ମିଶେଇଲେ 208 ହେବ? 40। ତ ଏଇଟା ମାଇନସ୍ 40 ଅଛି। କ୍ଲିଅର? ମାନେ 208ରୁ 40 ଫେଡ଼ା ହେଇଛି। ତ ଏଥିରୁ ଗୋଟେ ପ୍ୟାଟର୍ନ ଆମେ ଜାଣିଲେ, ଗୋଟେ ପ୍ୟାଟର୍ନ ଗୋଟେ ସଂଖ୍ୟା ଏଇଟାରୁ ଏଇଟାକୁ ଏଠିକି ଆସିବାକୁ 40 ମାଇନସ୍ ଅଛି। ତ ଅବଭିୟସଲି ଏଇଥିରୁ ଯଦି ଆମେ 40 ଫେଡ଼ିବା, ଏଥିରୁ 40 ଫେଡ଼ନ୍ତୁ, 40 ଫେଡ଼ିଲେ ଯେତିକି ଆନ୍ସର୍ ହେଉଛି ସେଇଟା। କ୍ଲିଅର? ବୁଝିପାରିଲେ ମୋ କଥା? ଏଇ ତିନିଟାକୁ ଆମେ ମିଶେଇଲେ, ଏ ତିନିଟାକୁ ମିଶେଇଲେ ଦେଖିଲେ ଡିଫରେଣ୍ଟ ଅଛି 40। ତ ଅବଭିୟସଲି ନେକ୍ସଟଟା ବି ମାଇନସ୍ 40 ହେବ। 168ରୁ 40 ଫେଡ଼ି ଦିଅନ୍ତୁ, ଆପଣଙ୍କର କେତେ ଆସିବ? ରାଇଟ୍ ଆନ୍ସର୍ ହେବ ଶହେ କେତେ? 28। ବୁଝିପାରିଲେ? ରାଇଟ୍ ଆନ୍ସର୍ ହେବ 128। ଏଇଟା ହେଉଛି ରାଇଟ୍ ଆନ୍ସର୍। କ୍ଲିଅର? ବୁଝିପାରିଲେ? ପ୍ରଥମେ ଏଇ ତିନିଟାର ଯେଉଁ ମିଶେଇଲେ 208 ବାହାରିଲା, ଏଇ ତିନିଟା ମିଶେଇଲେ 168 ବାହାରିଲା। ଆମେ ଦେଖିଲେ ଇଆ ଭିତରେ ଡିଫରେନ୍ସ ଅଛି 40 ଅଛି। ତ ଅବଭିୟସଲି ଏଇ 168ରୁ ମାଇନସ୍ 40 ଫେଡ଼ିଦେଲେ ଏଇଟା ବାହାରି ପଡ଼ିବ ଆନ୍ସର୍। ବୁଝିପାରିଲେ? କ୍ଲିଅର? 128 ହେଉଛି ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୁରା ଇଜି କ୍ୱେଶ୍ଚିନ୍, କିଛି ଡରିବା ନାହିଁ। ଏଇଭଳିଆ ଫାଇଣ୍ଡ the missing number ଆସିଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏମିତି ଆସିବ, ବୁଝିଲେ? ଗୋଟେ କେଉଁଠି ରୁଟ୍ ଓଭରକୁ ବାହାର କରିକି ତାର ଆନ୍ସର୍ ବାହାର କରୁଛେ, କେଉଁଠି ଆମେ ତାର ଗୋଟେ ପାଟର୍ନ, ପ୍ରଥମ ପାଟର୍ନଟା ଆପଣ ଯେତେବେଳେ ପାଇଯିବେ, ସେମ୍ ପ୍ୟାଟର୍ନ ଅନୁସାରେ ଅଲଗା ତ କରିଦେଲେ ତା ଆନ୍ସର୍ଟା ଯେତିକି ପଚାରିଦେବେ ବାହାରି ପଡ଼ିବ ମିସିଂ ନମ୍ବରଟା। କ୍ଲିୟର? ବୁଝିପାରିଲେ? ତ ଦେଖନ୍ତୁ, ଦେଇଛି 96, 100, 132 ଦେଇଛି, କଲମ ରୋ ଦେଇଛି। ପ୍ରାୟ ସମୟ ରୋକୁ ହିଁ ବେସ୍ କରିକି ଆନ୍ସର୍ ବାହାରେ, ମାନେ ଏଇ ଯେଉଁ ରୋ, ଏଇଟା ରୋ ସବୁ ଅଛି, ଆକୁ ବେସ୍ କରିକି ଆନ୍ସର୍ ବାହାରେ। କ୍ଲିୟର? ବୁଝିହେଲା? ଦେଖନ୍ତୁ, 96କୁ ଏଇଟା କେମିତି ହେଲା ଆଗ ଜାଣନ୍ତୁ ଆପଣ। ଏମିତି କେମିତି ହେଲା ଏଇଟା ଯଦି ଜାଣିଦେଲେ ଏଇଟା ରାଇଟ୍ ଆନ୍ସର୍ ବାହାରି ପଡ଼ିବ। ବୁଝିପାରିଲେ? କ୍ଲିୟର? ଦେଖନ୍ତୁ, ଏଠି ଯେଉଁ ସଂଖ୍ୟା ସବୁ ଦେଇଛି କଲମରେ ହିଁ ଦେଇଛି ନା ନାଇଁ? ଦେଖନ୍ତୁ, ସବୁ କଲମରେ ଦେଇଛି, କଲମରେ ଦେଇଛି ନା ଏମିତି ଦେଇଛି, ଲାଷ୍ଟକୁ କିଛି ଦେଇନି ନା? ତ ଏସବୁ ସରି ରୋରେ ଦେଇଛି ଆନ୍ସର୍ ନା? ଦେଖନ୍ତୁ, ଏଇଟା ଲାଷ୍ଟକୁ ଅଛି, ମାନେ ଏଇଟା ବାହାରିଛି, ଏଇଟା କେମିତି ବାହାରିଛି, ଏଇଟା କେମିତି ବାହାରିଛି ଜାଣିଗଲେ ଏଇଟା ବାହାରି ପଡ଼ିବ। ବୁଝିପାରିଲେ? ଏଇଟାରେ ଯେମିତି ବାହାର କଲେ ଏଇ ଦୁଇଟା ବାହାରିଲା କେମିତି, ଏଇଟାରେ ବାହାରିଗଲା ତା ଆନ୍ସର୍। ଏଇଟାରେ ଦେଖନ୍ତୁ, ଏଇ ଦୁଇଟା କେମିତି ବାହାରିଲା, ଏଇଟା ତା ଆନ୍ସର୍ ବାହାରି ପଡ଼ିଲା। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣ ଆସେ ଏକ୍ଜାମ୍ରେ, ସବୁ ଏକ୍ଜାମ୍ ଆସିବ। ପୁରା ଇଜି କୋଶ୍ଚିନ୍। ଭଲ ଭାବରେ ଥରେ ଆପଣ ଯେତେବେଳେ ବୁଝିଗଲେ ଆନ୍ସର୍ କେମିତି ବାହାରୁଛି ତ ବୁଝିପାରିଲେ। ତ ଏଇ ଦୁଇଟା ଯେମିତି ବାହାରିଛି ଯେଉଁ ପ୍ୟାଟର୍ନରେ, ନେକ୍ସଟ ଯେଉଁ କୋଶ୍ଚିନ୍ ପଚାରିଛି ଆନ୍ସର୍ଟା ସେମିତି ବାହାରିବ। ବୁଝିପାରିଲେ? ତ ଏବେ ଚାଲନ୍ତୁ ତାକୁ କରିବା। କ୍ଲିୟର? 96କୁ ଦେଖନ୍ତୁ, 96କୁ ପ୍ରଥମେ 6ରେ ହରନ୍ତୁ, ୟାକୁ ୟା ସହିତ ହରନ୍ତୁ, ସରି, ୟାକୁ ୟା ସହିତ ହରନ୍ତୁ, ଆପଣଙ୍କର କେତେ ବାହାରିଲା? 16 ବାହାରିବ। ଦେଖନ୍ତୁ, 16 ବାହାରିଲା। ପ୍ଲସ୍ ଏଥିରେ 5 ମିଶାନ୍ତୁ, ଏ 5ଟା ମିଶାନ୍ତୁ, କେତେ ହେଲା? 16 5 21। 21 କେମିତି ବାହାରିଲା ଜାଣିଲେ, ପ୍ୟାଟର୍ନ ଜାଣିଗଲେ। ବର୍ତ୍ତମାନ ସେମ୍ ସେଇ ପ୍ୟାଟର୍ନ କରନ୍ତୁ। 100କୁ 4 ହରନ୍ତୁ, କେତେ ବାହାରିବ? 25। ପ୍ଲସ୍ କେତେ ମିଶେଇବା କହିବେ? 7 ମିଶେଇବା। 7 ମିଶେଇ ଦିଅନ୍ତୁ, କେତେ ହେଲା? 32 ବାହାରି ପଡ଼ିଲା ଆପଣଙ୍କର। ସେମ୍ 132କୁ କେଉଁ ଥର ହରିବାକୁ କହୁଛି, ସରି, ଏଇଟାକୁ ୟା ସହିତ ହରନ୍ତୁ, କେତେ ବାହାରିବ ଆପଣଙ୍କର? 22। ପ୍ଲସ୍ ମିଶାଇବା କେତେ? 3। ବାହାରିବ କେତେ? 25। ତ ରାଇଟ୍ ଆନ୍ସର୍ କେତେ? 25। ଏଇଟା କେତେ ବାହାରିବ? 25। ବୁଝିପାରିଲେ? ଏଇ ଦୁଇଟା ଫର୍ମାଟ୍ ଆମେ ଜାଣିଗଲେ, ପ୍ୟାଟର୍ନ ଜାଣିଲେ ଏମିତି ବାହାରୁଛି, ଏଇଟା କେମିତି ବାହାରିବ, ଅଟୋମେଟିକ୍ ସେଇ ପ୍ୟାଟର୍ନ ଫଲୋ କଲେ ଆନ୍ସର୍ ବାହାରି ପଡ଼ିବ। ତ ଆନ୍ସର୍ ହେଲା କେତେ? 25। ବୁଝିପାରିଲେ? ପ୍ରଥମେ ୟାକୁ ୟା ସହିତ ହରିଲେ, ମିଶେଇଲେ, ହରିଲେ, ମିଶେଇଲେ, ହରିଲେ, ମିଶେଇଲେ, ଆନ୍ସର୍ ବାହାରିଲା। ବୁଝିପାରିଲେ? Next and the last question, ପୁରା ସହଜ କୋଶ୍ଚିନ୍ କିଛି। ଦେଖନ୍ତୁ, ଏଠି ବି ସେମିତି, ଏଇଟା ଯେମିତି ବାହାରିଛି, ଏଇଟା ଯେମିତି ବାହାରିଛି, ଏଇଟା ସେମିତି ହିଁ ବାହାରିବ, ସେମ୍ ପ୍ୟାଟର୍ନରେ ବାହାରିବ। ତ ଆପଣଙ୍କୁ ଏଇଟା ସବୁବେଳେ ଫଲୋ କରିବାକୁ ପଡ଼ିବ, କେଉଁ ପ୍ୟାଟର୍ନରେ କେମିତି ବାହାରୁଛି। ବୁଝିପାରିଲେ? 6କୁ 8ରେ ଗୁଣନ୍ତୁ, 6 ତିରି 8 ଛଅକୁ କେତେ? 48। କେତେ ମିଶା? 3 ମିଶେଇଲେ କେତେ ବାହାରିଲା? 51 ବାହାରିଲା। କ୍ଲିଅର୍? ବୁଝିପାରିଲେ? Same pattern. 15କୁ 4 ଗୁଣନ୍ତୁ, 15 ଚଉକୁ କେତେ? 60। 60ରେ ଆମେ ମିଶାଇବା କେତେ? 5। କେତେ ହେଲା? 65। ବୁଝିପାରିଲେ? ସେମ୍ 20କୁ 5ରେ ଗୁଣନ୍ତୁ, ସରି, ଗୁଣିଲେ କେତେ ହେବ ଆମର? 100। ମିଶାଇବା କେତେ? 20। କେତେ ବାହାରିବ? 120। ତ ରାଇଟ୍ ଆନ୍ସର୍ କେତେ? 120। କ୍ଲିଅର୍? ବୁଝିପାରିଲେ? ତ ଏଇଟା ହେଉଛି ସବୁଠୁ ଇଜି କୋଶ୍ଚିନ୍। ତ ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛନ୍ତି, ଆପଣଙ୍କ ରିଜନିଂ ହେଉ, ମ୍ୟାଥ୍ ହେଉ ଆଉ ଇଂଲିଶ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଯେତେ ପ୍ରାକ୍ଟିସ୍ କରିବେ କରିପାରିବେ, ଆପଣଙ୍କୁ ସହଜ ଲାଗିବ। କିନ୍ତୁ କରେଣ୍ଟ ଆଫେୟାର କୋଶ୍ଚିନ୍ ଆପଣଙ୍କୁ କ'ଣ ମନେ ରଖିବାକୁ ପଡ଼ିବ। କୌଣସି କେତେବେଳେ କେଉଁ କୋଶ୍ଚିନ୍ଟା ପଡ଼ିବ ଆପଣ ଜାଣିନାହାନ୍ତି। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ସବୁ ପ୍ରାକ୍ଟିସ୍ କଲେ, ଇଏ କ'ଣ ସେମ୍ କୋଶ୍ଚିନ୍ ହିଁ ପଡ଼ିବ, ତା'ର ପ୍ୟାଟର୍ନ ଗୋଟେ ଅଛି, ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଆପଣଙ୍କୁ କେବଳ ପ୍ରାକ୍ଟିସ୍ କରିବାର ଅଛି। କିନ୍ତୁ କରେଣ୍ଟ ଆଫେୟାର କ'ଣ କରିବାକୁ ଅଛି? ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କରେଣ୍ଟ ଆଫେୟାର କେଉଁ କୋଶ୍ଚିନ୍ ପଡ଼ିବ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ରିଜନିଂ ଜାଣିଛନ୍ତି। Find the missing number 1 ଗୋଟେ ନମ୍ବର ପଚାରିଥିବ। ରିଜନିଂରେ ବହୁତ ନମ୍ବର ଆବିଲିଟି ପଚାରିଥାଏ। ତ ଆପଣଙ୍କର ଅନେକ ଗୁଡ଼ିଏ ସବୁ ମାନେ କିଛି ଗୋଟେ କ'ଣ ତ୍ରିଭୁଜ ଦେଇଥିବ, ତା ଭିତରେ ମାନେ କିଛି ଛୋଟ ତ୍ରିଭୁଜ ଦେଇଥିବ, ପଚାରିଥିବ ଟୋଟାଲ୍ କେତେଟା ତ୍ରିଭୁଜ ଅଛି। ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି। ଇଏ ଆପଣଙ୍କ ହାତରେ, ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କୁ ସହଜ ଲାଗିବ। ବୁଝିପାରିଲେ? I Hope ଏଇ ଯେଉଁ ଭିଡ଼ିଓରେ ମୁଁ ଯେଉଁ ବତେଇଲି ଆପଣଙ୍କୁ ମିସିଂ ନମ୍ବରଟା କେମିତି ବାହାର କରିବେ, ଗୋଟେ ବକ୍ସ ଭିତରୁ ଦେଇଛି, ତ ଆପଣ ଆକୁ ବୁଝିପାରିଥିବେ। I Hope ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କୁ ସେତେ ହେଲ୍ପ ମିଳିବ, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ କରିବା ପାଇଁ ସହଜ ଲାଗିବ। ତ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଇ ଓଡ଼ିଆ ଲର୍ଣ୍ଣିଂ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ୁଛି ପ୍ରଥମେ ତା'ର ନୋଟିଫିକେସନ୍ ଆପଣ ପାଇଯିବେ। କ୍ଲିୟର୍? ବୁଝିହେଲା? ତ thank you for watching this video.